ବାଲେଶ୍ୱରର ସମୁଦ୍ର ମୁହାଣମାନଙ୍କରେ ଦେଖିବାକୁ ମିଳେ ବିଭିନ୍ନ ପ୍ରଜାତିର ଗେଣ୍ଡା। କୂଳରେ ମାଳମାଳ ଗେଣ୍ଡା ଦେଖିଲେ ଯେ କିଏ ଆଶ୍ଚର୍ଯ୍ୟ ହୋଇଯିବ। ଏହାର ଖୋଳପାରେ ଘର ସଜାଇବା ସାମଗ୍ରୀ ପ୍ରସ୍ତୁତ ହୁଏ। ସେହିପରି ଏହି ଜୀବଟିର ଔଷଧୀୟ ଗୁଣ ବି ଅନେକ। ହେଲେ ଆମ ରାଜ୍ୟରେ ଏନେଇ ଗବେଷଣା ହେଉନଥିବାରୁ ବିଶେଷ କିଛି ତଥ୍ୟ ପଦାକୁ ଆସୁନି।
ସମୁଦ୍ର ମୁହାଣରେ ମାଳମାଳ ଗେଣ୍ଡା। ଦୂରରୁ ଦେଖିଲେ ଭାରି ଆକର୍ଷଣୀୟ ଲାଗେ। ବେଳେବେଳେ ଖୋଳପା ଭିତରୁ ବାହାରି ଖୁବ୍ ଧୀରେ ଧୀରେ ଆଖପାଖକୁ ଯାଏ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ବିଭିନ୍ନ ସମୁଦ୍ର ମୁହାଣର। କେତେକ ସ୍ୱୟଂ ସହାୟକ ଗୋଷ୍ଠୀ ଗେଣ୍ଡା ଖୋଳପାରେ ବିଭିନ୍ନ ଘର ସାଜସଜା ସାମଗ୍ରୀ ତିଆରି କରି ବାହାରକୁ ପଠାଉଛନ୍ତି। ଗେଣ୍ଡା ଖୋଳପାରୁ ଚୂନ ମଧ୍ୟ ତିଆରି ହୁଏ। ଜୀବଟିର ଔଷଧୀୟ ଗୁଣ ରହିଛି। ତେବେ ଆମ ରାଜ୍ୟରେ ଗବେଷଣା ହେଉନଥିବାରୁ ଏନେଇ ବେଶୀ କିଛି ତଥ୍ୟ ନାହିଁ।
ଏଇ ଯେଉଁ ଆମେ ଗେଣ୍ଡା କହୁଛୁ, ସେଟା ମଲିସ୍କା ଗ୍ରୁପରେ ଆସୁଛି। ସୋ ମଲିସ୍କା ଗ୍ରୁପରେ ଆମେ ଏଠି ଯେଉଁ ଗେଣ୍ଡା ଦେଖାଯାଉଛି, ଆମେ ଯାହା ଉପରେ କଥାବାର୍ତ୍ତା କରୁଛୁ, ସେଟା ହେଉଛି ତାକୁ ଗେଷ୍ଟ୍ରୋପୋଡା ବୋଲି କୁହନ୍ତି। ସେଟା ଗୋଟେ ଇନଭର୍ଟିବ୍ରେଟ୍, ସେଟା ଗେଷ୍ଟ୍ରୋପୋଡା କୁହନ୍ତି। ପୃଥିବୀରେ ଯେଉଁଟା 30 ପ୍ରଜାତିର ଗେଷ୍ଟ୍ରୋପୋଡ ଦେଖାଯାଆନ୍ତି, ମେରାଇନ୍ ଗେଷ୍ଟ୍ରୋପୋଡ, ସେଇଥିରେ ଆମ ଇଣ୍ଡିଆରେ ଦେଖାଯାଆନ୍ତି 1900 ପ୍ରଜାତିର, ଯେଉଁଠିକି ଆମ ଚାନ୍ଦିପୁରରେ ଯେଉଁ କଥା ଆମେ ଯଦି କହିବା, ସେଥିରେ 47 ସ୍ପେସିସ୍ର ଗେଷ୍ଟ୍ରୋପୋଡ ଦେଖାଯାଆନ୍ତି। ତ ଏ ଗେଷ୍ଟ୍ରୋପୋଡର ଉପାଦେୟତା ହେଉଛି, ଏହାର ବାୟୋମେଡ଼ିକାଲ ଇମ୍ପୋର୍ଟାନ୍ସ ବି ଅଛି, ଇକୋଲୋଜିକାଲ ଇମ୍ପୋର୍ଟାନ୍ସ ବି ଅଛି, ପ୍ଲସ୍ କଲଚରାଲ ଇମ୍ପୋର୍ଟାନ୍ସ ବି ଅଛି।
ବାଲେଶ୍ୱର ବିଭିନ୍ନ ସମୁଦ୍ର ମୁହାଣରେ 80ରୁ ଅଧିକ ପ୍ରଜାତିର ଗେଣ୍ଡା ଦେଖିବାକୁ ମିଳେ। ସେହିଭଳି ଭଦ୍ରକର ବିଭିନ୍ନ ମୁହାଣରେ 60ରୁ ଅଧିକ ପ୍ରଜାତିର ଗେଣ୍ଡା ଅଛନ୍ତି। ଏତେ ପ୍ରଜାତିର ଗେଣ୍ଡା ଦେଖିବାକୁ ମିଳୁଥିବାରୁ ଗୋଆ, ପଶ୍ଚିମବଙ୍ଗର ଜିଓଲୋଜି ଛାତ୍ରମାନେ ଆସି ଗବେଷଣା କରନ୍ତି।
ବାଲେଶ୍ୱରର ଯେଉଁ ଅଛି ଆପଣଙ୍କର ଯେଉଁ ସମୁଦ୍ର କୂଳ ଏବଂ ଯେଉଁ ଗୋଟେ ସମୁଦ୍ର ମୁହାଣ, ତାର ଗୋଟେ ସ୍ୱତନ୍ତ୍ର ବୈଚିତ୍ରତା ଅଛି, ଅନ୍ୟ ସମୁଦ୍ର କୂଳ ଅପେକ୍ଷା ଭିନ୍ନ। କାହିଁକି ଏଠି ଦେଖନ୍ତୁ, ପାଣି ଆସୁଛି, ରହୁଛି 2 ଘଣ୍ଟା, ପୁଣି ଫେରିକି ଚାଲିଯାଉଛି, 6-7 ଘଣ୍ଟା ପାଣି ରହୁନାହିଁ, ପୁଣି ପାଣି ଆସୁଛି। ତେଣୁ ଏଇ ପରିବେଶରେ ଯେଉଁ ଜୀବ ଗୁଡ଼ିକ ରହୁଛନ୍ତି, ସେମାନଙ୍କର ଗୋଟେ ନିଜର ଦକ୍ଷତା ରହିଛି, କେମିତି ପାଣି ବିନା ରହିପାରିବେ ଓ ପାଣି ଭିତରେ ବି ରହିପାରିବେ।
ଗେଣ୍ଡା ରହିଲେ ପାଣି ସ୍ୱଚ୍ଛ ରହେ। ତେବେ ଏହି ଉପକାରୀ ଜୀବଟିର ସଂଖ୍ୟା କମୁଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ବାଲେଶ୍ୱରରୁ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।